ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ମୋ ଦେହ ବୋଳି ଦେ ତୋ ଦେହ କଳା ସିରିଏଲଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ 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 ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ଜମା ବି ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ। ଆଜି ଅଭିଙ୍କ ବାପା ଆସି ଶ୍ରଦ୍ଧାଙ୍କୁ କହୁଛନ୍ତି ଯେ ତୋର ଗୋଟେ ଗୀତ ଷ୍ଟେଟ୍ ଆୱାର୍ଡ଼ ପାଇବାକୁ ଯାଉଛି ଆଉ ତୁ ଷ୍ଟେଟ୍ ଲେବୁଲର 5 ଜଣଙ୍କ ମଧ୍ୟରେ ଅଛୁ। ଏହି କଥା ଶୁଣି ଶ୍ରଦ୍ଧା ପୁରା ଖୁସିରେ ଫାଟି ପଡ଼ୁଛନ୍ତି ଓ କାଳିଆ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି ଓ ଏହାପରେ ଶ୍ରୀମାନଙ୍କୁ କହୁଛନ୍ତି ଯେ ତୁମର ମନେ ଅଛି ଶ୍ରୀମାନ, ଏହି ଗୀତର ରେକର୍ଡ଼ିଂ ବେଳେ ତୁମେ ମୋ ସହ ଯାଇଥିଲ। ଏପଟେ ଏଲୋରାଙ୍କ ରୁମ୍କୁ ଶ୍ରଦ୍ଧା ଯାଇଛନ୍ତି। ସେହି ସମୟରେ ଏଲୋରା କାହାକୁ ଫୋନ୍ରେ କହୁଛନ୍ତି ଯେ ଷ୍ଟେଟ୍ ମ୍ୟୁଜିକ୍ ଆୱାର୍ଡ଼ ପାଇଁ ତୁମ ସହ କିଛି କଥା ଅଛି, ସେଥିପାଇଁ ମୁଁ ତୁମକୁ ଫୋନ୍ରେ ନୁହେଁ ଡାଇରେକ୍ଟଲି କଥା ହେବାକୁ ଚାହୁଁଛି। ଏହି କଥା ଭାବି ଶ୍ରଦ୍ଧାଙ୍କର ସନ୍ଦେହ ଉପୁଜିଛି ତାଙ୍କ ମନରେ। କ'ଣ ହେବ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଲୋରାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି କି?